ହମ୍ପସ ପରେ ପିଟିଲା, ପିଟିଲା ପରେ ଏମାନେ ପଡ଼ିଲା ପରେ ଗାଡ଼ି ଚଢ଼େଇ ଦେଇଛି।
ଆକ୍ଚୁଆଲି ସେଇ ଜିନିଷ ଯାଞ୍ଚ କରାଯାଉଛି, ସେମାନେ ଡ୍ରିଙ୍କ କରିଛନ୍ତି କି କ'ଣ କରିଛନ୍ତି ଦେଖନ୍ତୁ।
ଦ୍ରୁତ ଗତିରେ ଆସିଲା ଆଉ ଗୋଟିଏ ସ୍କୁଟି ଉପରେ ସିଧାସଳଖ ଚଢ଼େଇ ଦେଲା। ଇଏ ଦେଖୁଥିବେ ଦୃଶ୍ୟ, ବର୍ତ୍ତମାନ ଆମେ ଦେଖାଉଛୁ ସୈନିକ ସ୍କୁଲ ରୋଡ଼ର ଦୃଶ୍ୟ, ଯେଉଁ ରୋଡ଼ରେ ବର୍ତ୍ତମାନ ଯେ ଗୋଟିଏ ବଡ଼ ଦୁର୍ଘଟଣା ହେଇଛି ରାଜଧାନୀରେ ଏବଂ ଘଟଣାସ୍ଥଳରେ ଜଣେ ମହିଳା ଏବଂ ତାଙ୍କ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ଘଟଣାକ୍ରମେ ଯେ ଜଣେ ମହିଳା ତାଙ୍କ ସ୍ୱାମୀକୁ ସ୍କୁଟିରେ ନେଇ ଆସୁଥିଲେ, ପଛପଟୁ ଗୋଟିଏ ଦ୍ରୁତଗାମୀ କାର୍ ଆସିଥିଲା, ଭାରସାମ୍ୟ ହରାଇ ସିଧାସଳଖ ପିଟିଥିଲା ଏବଂ ଘଟଣାସ୍ଥଳରେ ମହିଳା ଜଣକ ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କ ସ୍ୱାମୀ ଗୁରୁତର ଆହତ ହୋଇଥିଲେ। ବର୍ତ୍ତମାନ ଯାହା ସୂଚନା ମିଳୁଛି, ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ମୁଁ ଦେଖେଇ ମୋ ସହଯୋଗୀ, ସିଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିଟି ଆପଣ ଦେଖୁଥିବେ ଚିତ୍ର, ଏ ଗାଡ଼ିଟି ବର୍ତ୍ତମାନ ରହିଛି ଏବଂ ଯେଉଁ ଡ୍ରାଇଭର ଜଣକ ଥିଲେ ତାଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଇଛି। ଏବଂ ଇଏ ହେଉଥିଲା ସେ ଗାଡ଼ି, ମୁଁ ଦେଖେଇବି ଟିକେ ଯେ ଗାଡ଼ିଟିକୁ ଦେଖେଇବି ଟିକେ। ଗାଡ଼ିର ନମ୍ବର ହେଉଛି WB 32 N 8056। ଇଏ ହେଉଛି ଗାଡ଼ିର ନମ୍ବର WB 32 N 8056। ଏଇ ଯେଉଁ ଗାଡ଼ିଟି ଦେଖୁଥିଲେ ବର୍ତ୍ତମାନ ଦୁର୍ଘଟଣା ଘଟାଇଥିବା କାର୍ଟି ଏବଂ ତା'ର ଆଗପଟ ମୁଁ ଦେଖେଇବି, କହି ମୋ ସହଯୋଗୀକୁ ଆଗପଟ ଦେଖେଇବାକୁ ଯେ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ହୁଣ୍ଡାଇ i20 car ଏବଂ ଏ ଗାଡ଼ିର ଯେଉଁ ଆଗପଟ ଅଛି, ହେଡ଼ଲାଇଟ୍ ଯେଉଁ ଅଛି, ତା'ର ସାଇଡ଼୍ ଅଂଶଟି ଗାଡ଼ିଟି ଭାଙ୍ଗି ଯାଇଛି ଏବଂ ଇଏ ଯେଉଁ ଅଛି ମଝି ଟ୍ରାକ୍, ତା ଉପରେ ମଧ୍ୟ ଗାଡ଼ିଟି ଚଢ଼ି ଯାଇଛି। ଦେଖୁଥିବେ ଗାଡ଼ିର ନମ୍ବର ପ୍ଲେଟ୍, ଆଗ ନମ୍ବର ପ୍ଲେଟ୍ ମଧ୍ୟ ସିଧାସଳଖ ଦେଖାଉଛୁ, ଆଗ ନମ୍ବର ପ୍ଲେଟ୍ ମଧ୍ୟ ପୁରା ଭାଙ୍ଗି ଯାଇଛି। ଗାଡ଼ିର ଅନେକ ସ୍ପେୟାର ପାର୍ଟସ୍ ଭାଙ୍ଗି ଯାଇଛି ଏବଂ ଯେଉଁ ଫାଇବର ରହିଛି ସିଏ ମଧ୍ୟ ଭାଙ୍ଗି ପଡ଼ିଛି। ଗାଡ଼ିଟି ସିଧାସଳଖ ଏ ମଝି ଟ୍ରାକ୍କୁ ଚଢ଼େଇଥିଲା ଏବଂ ଯେଉଁ ସ୍କୁଟିକୁ ଆଘାତ ଦେଇଥିଲା ବା ଯେଉଁ ସ୍କୁଟିକୁ ବାଡ଼େଇଥିଲା, ସେ ସ୍କୁଟିର ମଧ୍ୟ କିଛି ଅଂଶରେ ଭାଙ୍ଗିଛି। ମୁଁ ଟିକେ ସହଯୋଗ କରିବି ଦେଖେଇବାକୁ। ବର୍ତ୍ତମାନ ଯେହେତୁ ଇଏ ଯାତାୟାତ ଗୋଟିଏ ପ୍ରକାର ସ୍ୱାଭାବିକ ହେବ, ତେଣୁକରି ଗାଡ଼ି ଗୁଡ଼ିକୁ ସାଇଡ଼୍ କରାଯାଉଛି। କିଛି ସମୟ ପାଇଁ ଏଠି ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିଲା ଏବଂ ବର୍ତ୍ତମାନ ସ୍ୱାଭାବିକ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି, କାରଣ ଇଏ ରାସ୍ତାଟି ସିଧାସଳଖ ଗଜପତି ନଗରକୁ ଫିଟିଛି। ଏବଂ ମୁଁ ଦେଖାଉଛି ଚିତ୍ର ଯେ ଇଏ ହେଉଛି ସେଇ ସ୍କୁଟି, ଯେଉଁ ସ୍କୁଟିକୁ ସିଧାସଳଖ ପିଟିଥିଲା ଦ୍ରୁତଗାମୀ କାର୍। ଏବଂ ସ୍କୁଟିର ପଛପଟ ଦେଖେଇବୁ, ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଛି। ସ୍କୁଟିର ନମ୍ବର ମଧ୍ୟ ମୁଁ କହିବି ମୋ ସହଯୋଗୀ ଦେଖେଇବାକୁ, OD 33 AL 2265। ଇଏ ହେଉଛି ସେ ସ୍କୁଟି, ଯେଉଁ ସ୍କୁଟିକି i20 ଗାଡ଼ି ଦ୍ରୁତ ଗତିରେ ଆସି ବାଡ଼େଇଥିଲା ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଡ୍ରାଇଭରକୁ କାବୁ କରିଛି ପୋଲିସ ଏବଂ ଯେଉଁ ଦୁଇ ଜଣ ଆହତ ହୋଇଛନ୍ତି ତାଙ୍କୁ ନିକଟସ୍ଥ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ ହେଇଥିଲା ଘଟଣା କହିଲେ?
ଘଟଣା ହେଇଥିଲା କ'ଣ, ଏମାନେ ଆସୁଥିଲେ ରେଲୱେ କଲୋନୀ ଆଡ଼ୁ, ତାପରେ ଦ୍ରୁତ ଗତିରେ i20 car ଆସୁଥିଲା, ତାଙ୍କ ପଛକୁ ପିଟିଲା। ପିଟିଲା ପରେ ଏମାନେ ଉଡ଼ିକିରି ପଡ଼ିଲେ, ହାରାହାରି 20 ଫୁଟ ଆଡ଼େ ପଡ଼ିଲେ ଆସିକିରି। ତାପରେ ବି ସେଇ ଦ୍ରୁତ ଗତିରେ ତାଙ୍କ ଉପରେ ଗାଡ଼ି ଚଢ଼େଇକିରି ଆଣିଲା। ଆମେ ସବୁ ଦୌଡ଼ା ଦୌଡ଼ି ହେଇକି ଗାଡ଼ି ଅଟକା ଅଟକି କରିକି ତାଙ୍କ ତଳୁ ଟେକି ସବୁ ବାହାର କଲୁ।
ସେମାନଙ୍କର କ'ଣ ହେଇଛି ଯେଉଁମାନେ ପଡ଼ିଥିଲେ?
ସିରିୟସ୍ ହେଇଛି, ପୁରା ସିରିୟସ୍ ହେଇଛି, ପଠେଇ ଦେଇଛୁ ଆମେ ସାଙ୍ଗେ ସାଙ୍ଗେ। ଗୋଡ଼ ଫୋଡ଼ ସବୁ ଫୁଲି ଯାଇଥିଲା। ସେ ସ୍ତ୍ରୀ ଲୋକ ବି ହେଲମେଟ୍ ଥିବାରୁ ବଞ୍ଚି ଯାଇଛନ୍ତି କି ଯାହା ହଉ, ଗାଲରେ ଯାହା ହଉ ନା କାହିଁକି, ତଳେ ତାଙ୍କର ସେଇଭଳିଆ ଅବସ୍ଥା ହେଇଛି। ହଁ, ଗାଲ ଫାଲ ତାଙ୍କର ସବୁ।
ସନ୍ଧ୍ୟା ସମୟରେ ଗାଡ଼ି ଏତେ ଦ୍ରୁତ ଗତିରେ ଯିବା, ଲୋକ ଗହଳି, ଜନଗହଳିପୂର୍ଣ୍ଣ ଅଞ୍ଚଳ, ଇଏ ଗୋଟେ ପ୍ରକାର କୁହାହେଉନି କି ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚଳନା?
ହଁ, ହେଇପାରିଥିବ, ଏମିତି ହେଉଛି ତ। ଆଉ ଲୋକାଲ ଏରିଆରେ ଏଠି ଆରାମରେ ନେବା କଥା, 20-30ରେ ଗାଡ଼ି ନେବା କଥା କିମ୍ବା 40 ଭିତରେ, 40 ବି ଅଧିକ ହେଇଯାଉଛି, 30 ଭିତରେ ଯିବା କଥା।
ହମ୍ପସ ନଥିଲା ଯେତେବେଳେ ରୋଡ଼ କାମ ହେଉଥିଲା, ରୋଡ଼ରେ ଆମେ କହିକିରି ସେ ଜାଗାରେ ଆମେ ହମ୍ପସ ବନେଇଛୁ, କାହିଁକିନା ଛୁଆ ସମସ୍ତେ ଯିବା ଆସିବା, ଛୋଟ ପିଲା ଯିବା ଆସିବା କରୁଛନ୍ତି, ସେ ସମୟରେ ଆମେ ହମ୍ପସ ବନେଇଛୁ। ତଥାପି ଏ ହମ୍ପସ ବନେଇଲା ପରେ ବି ସେମାନେ ଯେଉଁ ଗାଡ଼ି ଚଲାଚଲି କରୁଛନ୍ତି, ସେ ତ ଭୟରେ ସେମାନେ ଆଜି ଏଇ ଜିନିଷ ଘଟିଲା, କାଲିକି ଆଉ କ'ଣ ହେବ ସେମାନଙ୍କର। ଆକ୍ଚୁଆଲି ସେଇ ଜିନିଷ ଯାଞ୍ଚ କରାଯାଉଛି, ସେମାନେ ଡ୍ରିଙ୍କ କରିଛନ୍ତି କି କ'ଣ କରିଛନ୍ତି ଦେଖନ୍ତୁ। ସେଇ ଜିନିଷ ଯାଞ୍ଚ କଲା ପରେ ଯାହା କିଛି ହେବ, ଯେଉଁ ଲୋକ ସିରିୟସ୍ ଅଛନ୍ତି ତାଙ୍କ ପ୍ରତି ବି ଟିକେ ଧ୍ୟାନ ଦେବେ।
ଆପଣ କ'ଣ ଭାବୁଛନ୍ତି, ଡ୍ରାଇଭର ନିଶାସକ୍ତ ଅବସ୍ଥା ଥିଲେ?
ନାଇଁ, ସେଟା ଆମେ କହିପାରିବୁନୁ।
ନା, ସିଏ ନିଜେ ମାନିଛନ୍ତି ଯେ ମୁଁ ଅନ୍ୟମନସ୍କ ଥିଲି, ବ୍ରେକ୍ ମାରିବା ଜାଗାରେ ଆକ୍ସିଲେଟର ଦାବି ଦେଇଛି, ଆଉ ମୋ ମନ ପଡ଼ିଲାନି, ଗୋଡ଼ ହାତ ଥରିଲା ତାଙ୍କର। ଆଉ
କାରଣ ଇଏ ଯେଉଁ ହମ୍ପସ ଯେଉଁ ଥିଲା, ଏଇ ଯେଉଁ ହମ୍ପସରେ ଗାଡ଼ି ସ୍ଲୋ କଲା ପରେ ସ୍କୁଟିରେ ପଛର ପଟୁ ଆସି ପିଟିଥିଲା କି?
ନାଇଁ, ସ୍କୁଟି ହମ୍ପସ ପରେ ପାର ହେଇଯାଇଥିଲା ସିଏ, କିନ୍ତୁ ଦ୍ରୁତ ଗତିରେ ଆସିଛି, ହମ୍ପସ ପରେ ପିଟିଛି, ହମ୍ପସ ପୂର୍ବରୁ ପିଟି ନାହିଁ, ହମ୍ପସ ପରେ ପିଟିଲା। ପିଟିଲା ପରେ ଏମାନେ ପଡ଼ିଲା ପରେ ଗାଡ଼ି ଚଢ଼େଇ ଦେଇଛି।
ଏ ଯେଉଁ ଦୁଇ ଜଣ ଥିଲେ ସ୍କୁଟିରେ, ସେମାନେ ଗୁରୁତର ଆହତ ଅଛନ୍ତି?
ଗୁରୁତର ଆହତ ଅଛନ୍ତି, ସିଭିୟର ପୁରା ଅଛି। ରେଲୱେ ମାନେ ଆମର ସବୁ ପିଲାଙ୍କୁ ଡକାଡକି କଲୁ, ସମସ୍ତେ ଆସି ଗାଡ଼ି ଫାଡ଼ି ଗାଡ଼ି କରିକି ତାଙ୍କୁ ତଳୁ ବାହାର କରିକିରି ଆମ୍ବୁଲାନ୍ସକୁ ଡକେଇକିରି ସାଙ୍ଗେ ସାଙ୍ଗେ ରେଲୱେ ମେଡ଼ିକାଲ ପଠେଇଲୁ ଫାଷ୍ଟ ଏଡ଼୍ ପାଇଁ।
ରେସ୍କ୍ୟୁ କିଏ କଲା? ଆପଣମାନେ ରେସ୍କ୍ୟୁ କଲେ? ହେଇଛି ସେମାନଙ୍କର? ଆପଣ ତ ଥିଲେ ପ୍ରତ୍ୟକ୍ଷଦର୍ଶୀ ହିସାବରେ, କ'ଣ ହେଇଛି?
ସେ ପୁରୁଷ ଲୋକଙ୍କର ଗୋଡ଼ ଭାଙ୍ଗି ଯାଇଛି, ଓଠ ଫାଟି ଯାଇଛି, ମୁଣ୍ଡ ବି ମାଡ଼ ହେଇଛି।
ତାପରେ ଅଣ୍ଟା ଫଣ୍ଟା ଯାହା ହେଇଥିବ ସ୍କାନ୍ ଫାନ୍ କଲେ ଜଣାପଡ଼ିବ। କିନ୍ତୁ ମହିଳାକୁ ପୁରା ଗାଡ଼ି ସେଠୁ ଆଗ ଇଏରେ ପେଲି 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 ଏପର୍ଯ୍ୟନ୍ତ ନେଇକି ଆସିଛି।
ଆଗ ଚକାରେ ହେଲା ତ ମିସେସ୍, ପଛ ଚକାରେ ହେଲେ ହଜବେଣ୍ଡ।
ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲେ?
ହଁ, କାର ତଳେ 18 ଜଣ ନାଗିକି କାର ଟେକିବାରୁ ସେ 2 ଜଣ ଯାକ ବାହାରିଲେ।
ମିଶିକି କାରକୁ ଟେକିଲେ, ଆଉ ଟେକିବା ଫଳରେ ତାଙ୍କୁ ତଳୁ ଭିଡ଼ା ହେଇକି ବାହାର କରାହେଲା।
କ'ଣ ଗୋଟେ ପ୍ରଶାସନକୁ ଅପିଲ କରିବେ, ଏଠି ହମ୍ପସ ଆଉ କିଛି ଆବଶ୍ୟକ ପଡ଼ୁଛି କି ନାହିଁ?
ହମ୍ପସ ଆବଶ୍ୟକ ପଡ଼ୁଛି, ପ୍ରଶାସନକୁ ଆମେ ଆପ୍ଲାଏ କରୁଛୁ। ଯେହେତୁ ନାଇଁ, ଆମେ କହିକି ଯେତିକି ହମ୍ପସ ପକେଇଛୁ, ଆଉ 2ଟା ହମ୍ପସ ଦରକାର।
ଗଭର୍ଣ୍ଣମେଣ୍ଟ କିଛି ସୁରକ୍ଷିତ ଆମେ ପାଇନୁ। ଆମର ଏଇଠି ଜନସାଧାରଣ ଲୋକ ଯାଉଛନ୍ତି ତ କେଉଁ ଆକ୍ସିଡେଣ୍ଟ ହେଇଛି, ମୁଁ ଏ ପାତ୍ର ସାହି ବିଲଙ୍ଗ କରୁଛି, ଆଉ ଏମିତି ଗୋଟେ ଆକ୍ସିଡେଣ୍ଟ ହେଲା, ଆମ ପିଲା ଛୁଆ ସଂସାର ବହୁତ ଡରି ଯାଇଛୁ ଆମେ। ଭୟ କିନ୍ତୁ ଆକ୍ରମଣ ହେଇଯାଇଛି, ଗୋଟେ ଆକ୍ସିଡେଣ୍ଟ ହେବାଟା, ଗୋଟେ ଇଏ ହେବାଟା ଆଉ।
ନିହାତି ଭାବେ ଚିତ୍ର ଦେଖୁଥିଲେ। ବର୍ତ୍ତମାନ ସ୍ଥାନୀୟ ଯେଉଁମାନେ ଲୋକ ଅଛନ୍ତି ସେମାନଙ୍କ ମନ ଭିତରେ ମଧ୍ୟ କ୍ଷୋଭ ରହିଛି, କାହିଁକିନା ଗାଡ଼ିର ବେଗ ଏତେ ଦ୍ରୁତ ଥିଲା ଯେଉଁଥିପାଇଁ କି ଯେଉଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସ୍କୁଟିରେ ଆସୁଥିଲେ, ପଛପଟୁ ଏତେ ଜୋର ଧକ୍କା ଦେଇଥିଲା, ସ୍କୁଟିଟି ପଡ଼ିଥିଲା ଘଟଣାସ୍ଥଳରେ ଏବଂ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗାଡ଼ିର ଚକା ତଳେ ରହିଯାଇଥିଲେ। ଏବଂ ଏଇ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ଗାଡ଼ିକୁ ଟେକି ଦୁଇ ଜଣକୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେଉଁଠିକି ରେଲୱେ ହସ୍ପିଟାଲ ଅଛି। ମୁଁ ଟିକେ ସହଯୋଗ କହିବି, ଦେଖନ୍ତୁ ଇଏ ଯେଉଁ ଟୁକୁଡ଼ା ପଡ଼ିଛି, କାଚ ଟୁକୁଡ଼ା, ଇଏ ହେଉଛି ସେ ଗାଡ଼ିର ସ୍କୁଟିର ପଛପଟୁ ଯେଉଁ ପିଟିଥିଲା। ଏବଂ ଯାହାଫଳରେ ବର୍ତ୍ତମାନ ଯିଏ ସ୍ଥିତି ଦେଖୁଥିବେ ଯେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଅଛି, କିନ୍ତୁ ଇଏ ସନ୍ଧ୍ୟା ସମୟରେ ଦୁର୍ଘଟଣା ଘଟାଇବା ଇଏ ନିହାତି ଭାବେ ବେପାରୁଆ ଗାଡ଼ି ଚାଳନାର ଗୋଟିଏ ଉଦାହରଣ ସୃଷ୍ଟି କରୁଛି। କାରଣ ଏଠି ଗୋଟେ ହମ୍ପସ ଅଛି, ଏର ଆଖପାଖରେ ଅନେକ ଲୋକ ରହୁଛନ୍ତି, ଛୋଟ ପିଲା ଯିବା ଆସିବା କରୁଛନ୍ତି। ତା ସତ୍ତ୍ୱେ ବି ଡ୍ରାଇଭର ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଆଜି ଏତେ ବଡ଼ ଘଟଣା ଘଟିଗଲା। ଏବଂ ସ୍ଥାନୀୟ ଲୋକେ ସେ ସ୍କୁଟିଟିକୁ ବର୍ତ୍ତମାନ ଉଦ୍ଧାର କରିଯାଇଛନ୍ତି ଏବଂ ପୋଲିସ ବର୍ତ୍ତମାନ ସେ ସ୍କୁଟିଟିକୁ ନେଇଛି। ଏବଂ ତା ସହିତ ଯେଉଁ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି ସ୍ୱାମୀ ସ୍ତ୍ରୀ, ତାଙ୍କୁ ବର୍ତ୍ତମାନ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଏବଂ ଏଇ ଯେଉଁ ସ୍ଥାନୀୟ ଲୋକମାନଙ୍କର ଏକ ପ୍ରକାର ଦାବି ରହୁଛି, କିଛି ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନି ଏବଂ ଯେଉଁ ଏଇ ଗୋଟିଏ ହମ୍ପସ ଦେଖୁଛନ୍ତି, ଏ ହମ୍ପସ ବ୍ୟତୀତ ଆଉ ଦୁଇ ତିନୋଟି ହମ୍ପସ ନିହାତି ରହିବା ଆବଶ୍ୟକ। ଏବଂ ଯାହା ବି ସୂଚନା ଦେଉଥିଲେ ସ୍ଥାନୀୟ ଲୋକେ ଯେ ବ୍ରେକ୍ ମାରିବା ଜାଗାରେ ଡ୍ରାଇଭର ଜଣକ ଏକ୍ସିଲେଟର ଉପରେ ଗୋଡ଼ ଦେଇଥିଲେ, ଯେଉଁଥିପାଇଁ ଗାଡ଼ିର ବେଗ ବଢ଼ିଯାଇଥିଲା। ପରବର୍ତ୍ତୀ ସମୟରେ ସ୍କୁଟିକୁ ସିଧାସଳଖ ପଛପଟୁ ଧକ୍କା ଦେଇଥିଲା ଏବଂ ଯାହାଫଳରେ କି ଇଏ ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି ଏବଂ ତାଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଘଟଣା ହେଉଛି ଯେ ବର୍ତ୍ତମାନ ଦେଖନ୍ତୁ ଚିତ୍ର ଆମେ ଦେଖାଉଛୁ, କାରଣ ଏଠି ଗୋଟିଏ ଜଗନ୍ନାଥ ମନ୍ଦିର ରହିଛି, ଯେହେତୁ ଅନେକ ଭକ୍ତମାନେ ଏଠି ଆସନ୍ତି ଦର୍ଶନ କରିବା ପାଇଁ। କିନ୍ତୁ ଇଏ ଗୋଟେ ସମ୍ବେଦନଶୀଳ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଠି ଲୋକମାନଙ୍କର ସମାଗମ ରହେ। ଯେହେତୁ ହମ୍ପସ ରହିଛି, ତ ହମ୍ପସ ସତ୍ତ୍ୱେ ବି ଡ୍ରାଇଭର ଜଣକ କେମିତି ଜାଣିପାରିଲେନି, ବ୍ରେକ୍ ମାରିବା ଜାଗାରେ ଏକ୍ସିଲେଟର ଉପରେ ଗୋଡ଼ ଦେଇଦେଲେ। ବାସ୍ତବରେ ସିଏ ନିଶାସକ୍ତ ଅବସ୍ଥାରେ ଥିଲେ କି ନାହିଁ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଇଏ ମଞ୍ଚେଶ୍ୱର ଥାନା ପୋଲିସ ବର୍ତ୍ତମାନ ଗାଡ଼ିକୁ ଅଟକ ରଖାହେଇଛି, ଦୁଇଟି ଗାଡ଼ି ଅଟକ ରଖିଛି ଏବଂ ଡ୍ରାଇଭରକୁ ମଧ୍ୟ ମଞ୍ଚେଶ୍ୱର ଥାନା ପୋଲିସ ବର୍ତ୍ତମାନ ଅଟକ ରଖିଛି। ଏବଂ ତା ସହିତ ବାସ୍ତବରେ ଡ୍ରାଇଭର ଜଣକ ମଦ୍ୟପାନ କରିଥିଲେ କି ନାହିଁ, ଆଉ କ'ଣ ଘଟଣା ଘଟିଥିଲା, ଯେଉଁଥିପାଇଁ କି ସବୁ ସତ ସାମ୍ନାକୁ ଆସିବ। କିନ୍ତୁ ଇଏ ସନ୍ଧ୍ୟା ସମୟରେ ଯେ ଏତେ ବଡ଼ ଗୋଟେ ଅଘଟଣ ଘଟିବା, ଦୁର୍ଘଟଣା ଘଟାଇବା ଏବଂ ଡ୍ରାଇଭର ଜଣଙ୍କର ବେପାରୁଆ ଗାଡ଼ି ଚାଳନା ଯୋଗୁଁ ଆଜି ଦେଖନ୍ତୁ ଦୁଇଟି ଜୀବନ ପୁରା ବିପଦରେ ପଡ଼ିଛି ଏବଂ ସେମାନେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ବାସ୍ତବରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେତେ ସଙ୍କଟାପନ୍ନ ଅଛି। ଏବଂ ତା ସହିତ ସାଧାରଣ ଲୋକମାନଙ୍କର ଗୋଟେ ଦାବି ରହୁଛି, ଏଠି ଆଉ ଦୁଇ ତିନୋଟି ହମ୍ପସ ରହିବା ଆବଶ୍ୟକ ଏବଂ ଇଏ ଯେଉଁ ଷ୍ଟ୍ରିଟ୍ ଲାଇଟ୍, ଆଉ ଦୁଇ ତିନୋଟି ଷ୍ଟ୍ରିଟ୍ ଲାଇଟ୍ ରହିବା ଦରକାର ଯାହା ହେଲେ ବି। ତେଣୁକରି ସେମାନେ ଯଦି ଷ୍ଟ୍ରିଟ୍ ଲାଇଟ୍ ଜଳିବ ବା ହମ୍ପସ ରହିବ, ତାହେଲେ ସେମାନେ ଉପକୃତ ହେବେ, କାରଣ ବାରମ୍ବାର ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛନ୍ତି। ଏବଂ ଇଏ ଦୃଶ୍ୟ ଆମେ ଦେଖାଉଥିଲୁ ସିଧାସଳଖ, ଇଏ ହେଉଛି ସୈନିକ ସ୍କୁଲ ରାସ୍ତା, ଯେଉଁ ରାସ୍ତାରେ ବର୍ତ୍ତମାନ ଦୁର୍ଘଟଣା ଘଟାଇଛି ଗୋଟିଏ i20 car, ସିଧାସଳଖ ଗୋଟିଏ ହୋଣ୍ଡା ଆକ୍ଟିଭାକୁ ପିଟିଥିଲା, ଯାହାଫଳରେ ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି। ଏବଂ ତା ସହିତ ପୁରା କାର ଭିତରେ ସ୍ୱାମୀ ସ୍ତ୍ରୀ ପଶି ଯାଇଥିଲେ, ସ୍ତ୍ରୀ ସ୍ୱାମୀ ପଛପଟ ଚକାରେ, ସ୍ତ୍ରୀ ଆଗପଟ ଚକାରେ। ଏବଂ ସ୍ଥାନୀୟ ଲୋକେ ସେ କାରଟିକୁ ଟେକି ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଉଦ୍ଧାର କରି ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।